ଅନେକ ସମୟରେ ଆମେ ଆମ ଜୀବନର ଗତିପଥକୁ ନେଇ ନିଜକୁ ନିଜେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥାଉ। ମୋ ଜୀବନଟା ଏପରି କାହିଁକି? ଏସବୁ ପଛରେ କାରଣ କ'ଣ? ମୁଁ ଏତେ କଷ୍ଟ କାହିଁକି ପାଉଛି? ଏତେ ଦୁଃଖ, ଯନ୍ତ୍ରଣା, ଅସୁବିଧା ମୋ ଜୀବନରେ କାହିଁକି ଆସୁଛି? ଏସବୁ ପଛରେ କାରଣ କ'ଣ ଥାଇପାରେ? ମୋତେ କ'ଣ କରିବା ଉଚିତ? ଯେତେବେଳେ ଏହିସବୁ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିଥାଉ, ତେବେ ଉତ୍ତର ଜାଣିବା ଆମ ପାଇଁ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଘଟଣା ପଛରେ କିଛି ଭଲ ଉଦ୍ଦେଶ୍ୟ ନିହିତ ଥାଏ। ଯାହା ଆମ ପାଇଁ ଆବଶ୍ୟକ, ତାହା ହିଁ ଘଟିତ ହୋଇଥାଏ। ଦ୍ୱିତୀୟରେ, ଏହି ଜୀବନରେ ଆମେ ନୂଆ କିଛି ଅନୁଭୂତି ନେଇ ବା ଅଭିଜ୍ଞତା ନେଇ କିପରି ଜୀବନ ପଥରେ ସହଜରେ ଆଗକୁ ଆଗକୁ ଅଗ୍ରସର ହୋଇପାରିବା, ସେଥିପାଇଁ ସେହି ଘଟଣାମାନ, ପରିସ୍ଥିତିମାନ, ଅସୁବିଧାମାନ ବା ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ଆସିଥାଏ। ତୃତୀୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଯାହା ଘଟଣା ଆମ ଜୀବନରେ ଘଟିତ ହୋଇଥାଏ, ତାହା ଆମ ହୃଦୟ ଭିତରେ ଥିବା ଅନ୍ତର୍ସତ୍ତା ଆତ୍ମାରୂପୀ ଭଗବାନଙ୍କର ନିଷ୍ପତ୍ତି ଥାଏ। ଆମ ହୃଦୟ ଭିତରେ ଥିବା ଆତ୍ମାରୂପୀ ଭଗବାନ ଯାହା ନିଷ୍ପତ୍ତି ନେଇଥାନ୍ତି, ସେହି ବ୍ୟକ୍ତି ଜୀବନରେ ସେହି ଘଟଣାମାନ, ପରିସ୍ଥିତିମାନ ବା ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ଆସିଥାଏ, ଯାହାକି ଆଧ୍ୟାତ୍ମିକଉନ୍ନତି କ୍ଷେତ୍ରରେ ବା ପ୍ରଗତି କ୍ଷେତ୍ରରେ ସହାୟକ ହୋଇଥାଏ। ମନେ କରନ୍ତୁ, ଜଣେ ବ୍ୟକ୍ତି ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଛୋଟବେଳୁ ସେ ବହୁତ ପରିଶ୍ରମ କରିଥିଲେ। ସେଥିପାଇଁ ସେ ବହୁତ ଚେଷ୍ଟା କରିକି କମ୍ପିଟେଟିଭ ଏକ୍ଜାମ ଦେଲେ, ଭଲ ନମ୍ବର ରଖିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଡକ୍ଟର ହେଇପାରିଲେ ନାହିଁ। କାରଣ ତାଙ୍କ ହୃଦୟ ଭିତରେ ଥିବା ଆତ୍ମାରୂପୀ ଭଗବାନ ତାହା ଚାହୁଁନଥିଲେ। ସେହି ବ୍ୟକ୍ତିଙ୍କର ହୃଦୟ ଭିତରେ ଆତ୍ମାରୂପୀ ଭଗବାନ ଯିଏ ବିରାଜମାନ ସର୍ବଦା କରନ୍ତି, ତାଙ୍କର ନିଷ୍ପତ୍ତି ଯାହା ଥିବ, ସେହି ବ୍ୟକ୍ତି ଜଣକ ଏହି ଜୀବନରେ ସେହି ରୂପେ ପ୍ରକାଶିତ ହେବେ। ତେଣୁ ଯାହା ଆମ ଜୀବନରେ ଘଟିତ ହୋଇଥାଏ, ତାହା ପଛରେ ଆତ୍ମାରୂପୀ ଭଗବାନଙ୍କର ନିଷ୍ପତ୍ତି ଥାଏ। ତେଣୁ କିପରି ଆମେ ଭଗବାନଙ୍କ ଆଡ଼କୁ ଅଧିକରୁ ଅଧିକ ଅଗ୍ରସର ହେବା, ଭଗବାନ ହିଁ ପ୍ରକୃତ ସତ୍ୟ, ସେ ବିଷୟରେ ଅବଗତ ହେବା, ସେଥିପାଇଁ ବିଭିନ୍ନ ଘଟଣାମାନ, ଅସୁବିଧାମାନ ବା ବିଭିନ୍ନ ପରିସ୍ଥିତିମାନ ଆମ ଜୀବନରେ ଆସିଥାଏ। ସବୁକିଛି ଆତ୍ମାରୂପୀ ଭଗବାନଙ୍କର ନିଷ୍ପତ୍ତି ଥାଏ।